ମୋ ୟୁଟ୍ୟୁବରେ ସ୍ୱାଗତ। ମୁଁ ବର୍ତ୍ତମାନ ଲାଇଭ୍ ବ୍ଲଗ ଭିଡ଼ିଓ ସୁଟିଂ କରିକି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଠି ହେଉଛି ଦେଖ ଚୁଟିଆ ଭୁତିଆ ବା ଘର, ଚୁଟିଆମାନଙ୍କର ଘର ବର୍ତ୍ତମାନ ବିଷୟରେ ଆମେ ଯିବା, ଦେଖିବା କେମିତି ହେଇଛି ଏବଂ କ'ଣ ବ୍ୟବହାର କରୁଥିଲେ, କ'ଣ ୟୁଜ୍ କରୁଥିଲେ, ତା ବିଷୟରେ ଟିକେ ନିଶ୍ଚିତ ଭାବରେ ଜଣାଇବି, ଯେଉଁଟାକି ଟ୍ରାଇବାଲ୍ ମାନଙ୍କର। ତ ଆପଣମାନଙ୍କ ପାଇଁ କିଛି ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ଆ ଦେହରେ ଅଛି। ଆପଣ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଯେତେ ମାତ୍ରାରେ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ତା ଭିତରେ ଆମେ ଦେଖିବୁ, କିଛି ପ୍ରଶ୍ନ ମଧ୍ୟ ରଖିବୁ। ସେଇ ଭିଡ଼ିଓ ଭିତରୁ ଯେଉଁ ସଠିକ୍ ଉତ୍ତର ଆସିବ ଯେଉଁମାନଙ୍କର ଏବଂ ବାରମ୍ବାର ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ଏମିତି ସବୁ ଭିଡ଼ିଓ ଭିତରୁ ଆମେ ଦେଖିବୁ କାହାର ଉପଯୁକ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆନ୍ସର୍ ଠିକ୍ ଅଛି, ସେଇମାନଙ୍କୁ ଆମେ ପ୍ରାଇଜ୍ର ବ୍ୟବସ୍ଥା କରୁଛୁ। ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖୁଥାଅ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ ଜଣାଇବ। ଲେଖା ବିଷୟରେ ଟିକେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏହାକୁ ପଢ଼ିକି ଜାଣିପାରିବେ। ଇନଫର୍ମେସନ୍ ମଧ୍ୟ ଆମକୁ କିଛି ପ୍ରୋଭାଇଡ଼ କରିଛନ୍ତି ସରକାର ତାରି ମାଧ୍ୟମରେ। ତ ଯାହା ହଉ, thanks to Odisha government and thanks to caretakers and government servant. ବର୍ତ୍ତମାନ ଚାଲନ୍ତୁ, ମୁଁ ସେଇ ଚୁତିଆମାନଙ୍କର ଘର ବିଷୟରେ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି, କେମିତି ବ୍ୟବହାର ସେମାନେ କରୁଥିଲେ ଘରକୁ ଆଉ କ'ଣ ସେମାନଙ୍କର ସରଞ୍ଜାମ ଥିଲା। ଆପଣଙ୍କୁ ସବୁ ଜାଗାରେ ଦେଖିବେ ଲେଖା ହେଇଛି, "Please don't touch anything and maintain social distance." ଦୟାକରି କୌଣସି ଜିନିଷକୁ ଛୁଅନ୍ତୁ ନାହିଁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହା ମାନିବା ଆମ ପାଇଁ ଉପଯୁକ୍ତ, ନିଶ୍ଚୟ ଭାବରେ ଏହା ଆବଶ୍ୟକ ବୋଲି ଲେଖିଛନ୍ତି। ତ ଠିକ୍ ଅଛି, ମୁଁ ଘର ଭିତରକୁ ନେଉଛି। ବାଉଁଶରେ ତିଆରି ହେଇଛି। ଦେଖନ୍ତୁ ପିଲେ, ଏଠି କେତେ ସୁନ୍ଦର ଭାବରେ ସାଇଜ୍ କରିକି ସେମାନେ ବନାଉଥିଲେ ଏବଂ ମଜବୁତ କରିବା ପାଇଁ ମଝିରେ ମଝିରେ ଏଠି ବାଡ଼େଇଛନ୍ତି ପଟା, ଛୋଟ ଛୋଟ ସରୁର ଭିଟ ବାଡ଼ିଆ ହେଇଛି ତ କୁହାଯାଏ। ତ ଇଏ ହେଉଛି ତାଙ୍କର ରୋଷେଇ, ଯେଉଁଟାକି କିଚେନ୍ ରୁମ୍ କହୁଛେ। ତ ଠିକ୍ ଅଛି, ଏ ହାଣ୍ଡି ମାଟିର ତିଆରି ସେମାନେ ବ୍ୟବହାର କରୁଥିଲେ। ଏମିତି ହାଣ୍ଡିଶାଳରେ ମଧ୍ୟ ଜାଳେଣୀ ରଖୁଥିଲେ। ଦେଖିବା ଆରପଟ ଘରେ କ'ଣ ରଖିଛନ୍ତି ବ୍ୟବହାର ଉପଯୋଗୀ। ଇଏ ହେଉଛି ତାଙ୍କର କୁଡ଼ିଆ, ଯେଉଁଟାକି ନଡ଼ା ଛପର ହେଇଛି। ଏପଟ ପାର୍ଶ୍ୱ ଦେଖିପାରୁଥିବା, ଇଏ ମଧ୍ୟ ସେଇ ନଡ଼ା ଦ୍ୱାରା ତିଆରି ହେଇଛି। ତ ବର୍ତ୍ତମାନ ଏଇ ଘରର ଭିତରକୁ ଯାଉଛି, ଦେଖେଇବି କିଛି। ଏଇଠି ରଖାହେଇଛି ଉପରକୁ ସୁରକ୍ଷିତ ରଖିବା ପାଇଁ। ତ ନଡ଼ାରେ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଏଠି ଆଉ ଟିକେ ମଜବୁତ କରି ରଖିବା ପାଇଁ ଟିଣର ବ୍ୟବସ୍ଥା କରିଛନ୍ତି, ଚଦରର। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗିଛି, ଏଠି ତିଆରି ହେଇଛି। ସରକାରଙ୍କ ଦ୍ୱାରା ଅଭିନବ ପ୍ରୟାସ ମଧ୍ୟ ରହିଛି। ଏଠି ଝାମ୍ପି ରହିଛି, ଆପଣ ଜାଣିପାରୁଥିବେ। ଲୋକମାନଙ୍କର ବ୍ୟବହାର ଉପଯୋଗୀ ଯେମିତି ଛତା କରୁଛେ, ସେମିତି ସରକାର ଆମକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଯାହା ହଉ, ଟ୍ରାଇବାଲ ସମ୍ବନ୍ଧରେ କେତେ ଇନଫର୍ମେସନ୍ ଆମକୁ ଦେଇଛନ୍ତି। ଧନ୍ୟବାଦ ସରକାରଙ୍କୁ ଏବଂ କର୍ମଚାରୀମାନଙ୍କୁ। ତାହେଲେ କେତେ ସୁନ୍ଦର ସୁରକ୍ଷିତ ସ୍ୱଚ୍ଛ ବି ରଖିଛନ୍ତି। ସ୍ୱଚ୍ଛ ଓଡ଼ିଶା ବି ଆମେ କହିପାରିବା, ଯେହେତୁ ସୁନ୍ଦରତାର ସହିତ ରଖିଛନ୍ତି। ଆମେ ତାକୁ ଦେଖି ଖୁସି ଆନନ୍ଦ ଅନୁଭବ କରୁଛୁ ଯେ ମାନେ ଆକୁ ଦେଖିବ, ଆକୁ କୁହାଯାଏ ଆଟୁ, ଯେଉଁଟାକି ଗାଁ ଗହଳିରେ ମଧ୍ୟ ଦେଖିବାକୁ ପାଇବ। ଦେଖେଇବି ତୁମମାନଙ୍କୁ ଏଇନା ବୁଲେଇକି। ଆଉ ଇଏ ହେଉଛି ତାଙ୍କର ସରଞ୍ଜାମ ବ୍ୟବହାର ଉପଯୋଗୀ, ଦାଠୁ ଆରମ୍ଭ କରିକି। ଦେଖନ୍ତୁ, ସେକୁ କିଭଳି ଯେଉଁ ଟାଙ୍ଗିଆ ବ୍ୟବହାର କରୁଥିଲେ ସେତେବେଳେ, କୋଉ ଭଳିଆ ବର୍ଛା ଯେମିତି ପରଶୁରାମ ବ୍ୟବହାର କରୁଥିଲେ ସେଇଭଳିଆ ଦେଖିପାରୁଥିବ। ତୀର ଦେଖ, ଆଉ ଜାଲ ରଖିଛନ୍ତି। ଜାଲ ତ ନୁହେଁ, ତାକୁ ଫଳ ତୋଳିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ, ଉପରୁ ବାଉଁଶ ଦ୍ୱାରା ଲଗେଇକି। ଏଠି ବଜାକୁ କୁହାଯାଏ ପିଲେ, ବଜା ଯେଉଁଥିରେ ମାଛ ଧରିପାରିବ। ୟାକୁ ବିଲମାନଙ୍କରେ ନେଇକି ଯେଉଁ ବନ୍ଧ ଥାଏ ବା ତୁମର ହିଡ଼ ଥାଏ, କାଟିକି ସେଠି ଲଗାଯାଏ ଆଉ ପୋତି ଦିଆଯାଏ ଅଧା, ଯେଉଁଥିରେ ପାଣି ଏପଟେ ଗଲେ ମାଛ ପଡ଼ିବେ। ଏଇଟା ବଡ଼ ବଜା ରହିଛି। କୁଲା ତ ଜାଣିଛ, ଏଇଟା ଖଇଞ୍ଚି କୁହନ୍ତି, ବ୍ୟବହାର କରାଯାଉଛି। ୟାକୁ ମଧ୍ୟ ସେଇ ମାଛ ଧରିବା ପାଇଁ। ୟାକୁ ଯେଉଁଠି ସରୁ ସରୁ ଜାଗା ଥାଏ, ଅଳ୍ପ ଥାଏ ମୁହଁ, ସେଇ ଜାଗାରେ ରଖାଯାଇଥାଏ।
ବଡ଼ ବଡ଼ ଜାଗା ହେଲେ ସେଠି ହିଡ଼ କାଟିକି ଦିଆଯାଏ। ଏଇଟା ହେଉଛି ତାଙ୍କର ଟାଙ୍ଗିଆ। କିନ୍ତୁ ସବୁ ଜିନିଷକୁ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଛୁଇଁବ ନାହିଁ ବୋଲି କୁହାଯାଇନି। ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି ଯେ ଏହାକୁ ଛୁଇଁବ ନାହିଁ କି ଧରିବ ନାହିଁ। ପିଲାମାନେ ଏହାକୁ ପାଳନ କରିବ ନିଶ୍ଚିତ ଭାବେ। ସବୁ ଲୋକମାନଙ୍କୁ ମଧ୍ୟ ମୋର ଅନୁରୋଧ କି ସରକାରଙ୍କ ଏଇ ନିୟମକୁ ପାଳନ କରିବା। ଆଟୁ କଥା କହୁଛି ପିଲେ, ଏଇ ହେଉଛି ଆଟୁ, ଯୋଉଟାକି ଆ ଉପରେ ମାଟି ଦିଆଯାଇଥାଏ। ବହୁତ ଥଣ୍ଡା ଲାଗେ, ଘର ଗୁଡ଼ିକ ମଜବୁତ ମଧ୍ୟ ରହୁଛି। ଠିକ୍ ଅଛି, ଆଉ ମୋର ବର୍ତ୍ତମାନ ଏ ସରକାରଙ୍କର ଏଇ ଯେଉଁ ପ୍ରୋଜେକ୍ଟ ଦେଖେଇଲି, ଦେଖି କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖ। ତାହେଲେ ଆଜିର ଲାଇଫ୍ ବ୍ଲଗ କାର୍ଯ୍ୟକ୍ରମ ମଧ୍ୟ ଏଇଠି ରଖୁଛି। ଟାଟା, ଓକେ, ବାଏ, ଜୟ ଜଗନ୍ନାଥ। ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଏଠି ଆପଣ ମାଗଣାରେ ସରକାରଙ୍କ ଦ୍ୱାରା ଆସି ଦେଖିପାରିବେ ବିନା ଟିକେଟର ଚାର୍ଜରେ। କୌଣସି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ 10ଟାରୁ 5ଟା ଭିତରେ ଏବଂ ଯେଉଁଦିନ ସରକାରୀ ବା ସରକାରଙ୍କ ଦ୍ୱାରା ଛୁଟି ଘୋଷିତ ହୋଇନଥାଏ, ସରକାରଙ୍କ ଦ୍ୱାରା ଛୁଟି ହୋଇଥିବା ଦିନ ଗୁଡ଼ିକ ଏଠି ବନ୍ଦ ହୋଇଥାଏ। ତ ଆସନ୍ତୁ, ଆପଣମାନେ ଏଇଠି ଦେଖିବେ। ବର୍ତ୍ତମାନ reopen from 18th December 2020ରୁ start ହେଇଛି। ଆଗରୁ ତ କୋଭିଡ଼ ଚାଲିଥିଲା, ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ସେଥିପାଇଁ ସରକାରଙ୍କ ଦ୍ୱାରା ଚେଷ୍ଟା ଜାରି ରହିଛି ଯେ ଲୋକମାନଙ୍କୁ ଖୁସି ଆନନ୍ଦ ଉପଲବ୍ଧି ପାଇଁ ଏହାକୁ ଖୋଲିଛନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ଆସିକି ଡିଷ୍ଟାନ୍ସ ମେଣ୍ଟେନ୍ ରଖିକି ଦେଖିବେ। ଆପଣଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆପଣମାନେ ମୋର ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏହା ଏକ ଐତିହାସିକ ଘଟଣାବଳୀ ହୋଇଥିବା ହେତୁ ନିହାତି ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହୋଇପାରେ। ଆପଣଙ୍କୁ ଏହି ଲାଇଭ୍ ବ୍ଲଗ୍ଟି କିପରି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଲାଇଭ୍ ବ୍ଲଗ୍ଟି ଏଇଠି ରଖୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।